ଅଟକିଲା ଏକାମ୍ର କାନନ ଫାର୍ମର ଜମି ହସ୍ତାନ୍ତର ପ୍ରକ୍ରିୟା। ପୂର୍ବଭଳି ଜାରି ରହିବ ରକ୍ଷଣାବେକ୍ଷଣ କାମ। ଫାର୍ମ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କୁ ଚିଠି, ବିରୋଧରେ ବଦଳିଲା ନିଷ୍ପତ୍ତି। ଦିଲ୍ଲୀରେ କରୋନା ସ୍ଥିତି ଅସମ୍ଭାଳ। 24 ଘଣ୍ଟାରେ 99 ମୃତ। ନୋଏଡା ସୀମାରେ ଆରମ୍ଭ ହେଲା ରାଣ୍ଡମ୍ ଟେଷ୍ଟିଂ। କିଛି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରିବାକୁ ଚାଲିଛି ପ୍ରସ୍ତୁତି। ବାପା ନେଇଯାଉଛନ୍ତି ମଧ୍ୟାହ୍ନ ଭୋଜନର ଟଙ୍କା ଆଉ ଚାଉଳ। ଜିଲ୍ଲାପାଳଙ୍କୁ ନାବାଳିକା ଝିଅର ଗୁହାରି। ମା ମରିଯିବା ପରେ ବାପା କରିଛନ୍ତି ଦ୍ୱିତୀୟ ବିବାହ। ମାର୍ଶାଘାଇରୁ ଆସିଲା କୁନି ଝିଅର ଦୁଃଖ କାହାଣୀ। କୋରାପୁଟ କୋଟିଆ ଅଞ୍ଚଳରେ ଆନ୍ଧ୍ରର ପୁଣି ଦାଦାଗିରି। ପ୍ରଲୋଭନ ଦେଖାଇ ଯୋଗାଉଛି ବିଜୁଳି। ଜୀବିକା ପାଇଁ ସ୍ଥାନୀୟ ବାସିନ୍ଦାଙ୍କୁ ପୋଖରୀର ପ୍ରଲୋଭନ। ପ୍ରଶାସନର ସରଜମିନ ତଦନ୍ତ। ଏବଂ ବିଧାନସଭାରେ ଚାଲିଛି ମନ୍ତ୍ରୀ ବିଧାୟକଙ୍କ କରୋନା ଟେଷ୍ଟ। ଶୀତକାଳୀନ ଅଧିବେଶନ ପରିଚାଳନା ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ଶୁକ୍ରବାରରୁ ଆରମ୍ଭ ହେଉଛି ଅଧିବେଶନ।